ସାନ ବାବୁ, ଓଢ଼ଣୀ ପ୍ରଥା କରିଥିବା ସ୍ତ୍ରୀ ଲୋକଙ୍କ ବିଷୟରେ ଆପଣଙ୍କର ଯାହା ବି ଧାରଣା ଅଛି, ମୁଁ ତାକୁ ବଦଳେଇବାକୁ ଆସିନି। ମୁଁ ତ ମୋ ଭାଗ୍ୟ ବଦଳେଇ ପାରିଲିନି, ଆପଣଙ୍କର ଧାରଣା କେମିତି ବଦଳେଇବି? ମୋ ଅପାଙ୍କର କିଛି ବି ଭୁଲ ନାହିଁ, ତାଙ୍କଠି ଟିକେ ବି ଦାଗ ଲାଗିନି। ହେଲେ ଆପଣ ଏମିତି କାହିଁକି କରୁଛନ୍ତି? ଏମିତି ଭୁଲର ଶାସ୍ତି ଦେଉଛନ୍ତି ତାକୁ, ଯାହା ସେ ଜମା ବି କରିନି। ଯଦି ଆପଣ ମୋ ଅପା ସହିତ ବାହାଘର ଭାଙ୍ଗିଦେବେ, ତାହେଲେ ତାକୁ କେହି ବି ବାହା ହେବେନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ଏମିତି କରନ୍ତୁନି, ଏଇ ବାହାଘର ଭାଙ୍ଗି ଦିଅନ୍ତୁନି, ପ୍ଲିଜ୍ ପ୍ଲିଜ୍ ଏମିତି କରନ୍ତୁନି, ପ୍ଲିଜ୍। ପ୍ଲିଜ୍।
ଯେତେ କନ୍ଦାକଟା କଲେ ବି କିଛି ଲାଭ ହବନି ଶଙ୍କର। ତୁ ଆଉ ତୋ ପରିବାର ଏ ଅସହାୟତା ଭିତରେ ସାରା ଜୀବନ ସଢ଼ିବ, ବୁଝିପାରିଲୁ?
ବାହାଘର ଭାଙ୍ଗିବାର ଶୋକ ଆଜି ରାତିରେ ଯେତେ ପାଳନ କରିବା କଥା କରିଦେ। କାଲି ତୋର ଏଇ ଅଗଣାରେ ଓଢ଼ଣୀ ପ୍ରଥାର ସାହାନାଇ ବାଜିବ। ଏ ରଘୁବୀର ପ୍ରତାପ ଯେତେବେଳେ ସଉଦା କରେ ନା, ପୁରା କଡ୍ଡା କରି ସଉଦା କରେ ନା, ନିଜେ ପଛକୁ ହଟେ ନା କାହାକୁ ହଟିବାକୁ ଦିଏ।
ଏବେ ଯିବା ଚାଲ।
ରୁହ ଜେଜେମା। ଏ ବାହାଘରରେ ମୋର କୌଣସି ବି ଆପତ୍ତି ନାହିଁ। ମୁଁ ଏ ବିବାହ କରିବି।
ମୁଁ ଯାଇକି ସାନୁ ବାବୁଙ୍କ ସହିତ କଥା ହେବି, ତାପରେ ନା ସବୁ କିଛି ଠିକ ହେଇଯିବ, ଦେଖିବୁ।
କିଛି ଲାଭ ହବନି ଅପା, କିଛି ବି ଲାଭ ହବନି।
ନାଇଁ ଜ୍ୟୋତି, ସେ ମୋ କଥା ଶୁଣିବେ, ସେ ମତେ ମନା କରିବେନି। ମୁଁ ତାଙ୍କୁ ବାହା ହେବା ପାଇଁ ଯାଉଛି ନା, ସେ କେବେ ବି ମନା କରିବେନି।
ତୁ କ'ଣ ପାଗଳ ହେଇଯାଇଛୁ? ହଁ, ଚୁପଚାପ ଘରକୁ ଚାଲ।
ମୁଁ କଥା ଦେଇସାରିଛି, ଆଉ ପଛକୁ ଫେରି ପାରିବିନି।
ଆମେ ଯଦି ଦେଖିବା ତାହେଲେ ଯାହା କିଛି ବି ହେଇଛି ସେଥିରେ ମାନସୀଙ୍କର କିଛି ଭୁଲ ନାହିଁ।
ଭୁଲ ଅଛି, ମାନସୀର ବି ସେଥିରେ ଭୁଲ ଅଛି। ସେ ଏମିତି ଗୋଟେ ଝିଅର ଭଉଣୀ ଯାହାର ଓଢ଼ଣୀ ଖୋଲା ପ୍ରଥା ହବାକୁ ଯାଉଛି, ଆଉ ସେଇଟା ପୁଣି ତୋ ଦାଦା ହାତରେ। ଏମିତି ଗୋଟେ ଝିଅକୁ ତୁ ବାହା ହେବାକୁ କହୁଛୁ? ଆରେ ଖଣ୍ଡମଣ୍ଡଳରେ ଯେତେ ଗାଁ ଅଛି ସେ ଗାଁର ସବୁ ଲୋକମାନେ ଆମକୁ ଛେପ ପକେଇବେ।
ଗାଁ ଲୋକ ତ ଏମିତିରେ ବି ନାନା କଥା କହୁଛନ୍ତି ନା ଜେଜେମା। କ'ଣ କ'ଣ ସବୁ ନ କହୁଛନ୍ତି ସେମାନେ ମୋ ବିଷୟରେ। ନା ମୁଁ କେବେ ତାଙ୍କ କଥା ଶୁଣିଛି ନା ତମେ। ଗାଁ ଲୋକଙ୍କ କଥା ଛାଡ଼ ଜେଜେମା, ମୋ ନିଜ ଦାଦା ରଘୁବୀର ପ୍ରତାପ ଉଠିଲେ ବସିଲେ ମୋତେ ଗୋଟେ ଓଢ଼ଣୀ ଖୋଲିଥିବା ସ୍ତ୍ରୀ ଲୋକର ପୁଅ ବୋଲି କହୁଛନ୍ତି। ଇଏ ହିଁ ମୋ ମା, ଇଏ ମୋ ମା ଜେଜେମା, ଆଉ କେହି ବି ନୁହେଁ। ମୋ ପରିବାର କହିଲେ ମୋ ମା, ତମେ ଆଉ ଅନ୍ୟ ଯେଉଁମାନେ ମୋତେ ଭଲ ପାଉଛନ୍ତି, ବାସ୍ ତାଙ୍କ ପାଇଁ ମୋତେ ଫରକ ପଡ଼େ, ଆଉ କାହା ପାଇଁ ବି ନୁହେଁ। ଆଉ ବାହାଘର ପରେ ମାନସୀ ବି ମୋ ପରିବାରର ସଦସ୍ୟ ହେବେ।
ମୋ ବଂଶର କେହି ଓଢ଼ଣୀ ଖୋଲିଥିବା ପରିବାରରେ ବାହା ହେଇପାରିବେନି। ଆମ ପରିବାରରେ କିଛି ନିୟମ ଅଛି ଯାହାକୁ ତତେ, ମତେ ଆଉ ଆମ ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ ହିଁ ପଡ଼ିବ।
ଯଦି ନିୟମ କଥା କହୁଛନ୍ତି ତାହେଲେ ନିୟମ ଅନୁସାରେ ଶଙ୍କର କାକା ଓଢ଼ଣୀ ବିଧି ପୂର୍ବରୁ ସବୁ ଟଙ୍କା ଫେରାଇ ଦେଇଛନ୍ତି, ତ ପୁଣି ଥରେ ଓଢ଼ଣୀ ପ୍ରଥା କ'ଣ ପାଇଁ ହେବ?
ପୁତୁରା, ତୁ ମୋ ମାମଲାରେ ମୁଣ୍ଡ ପୁରାନା ହେଲା। ସେ ଯେଉଁ ପଇସା ଫେରେଇଛି ସେଇଟା ଆମ ପଇସା, ତେଣୁ ତାର ୟା ଭିତରେ କୌଣସି ସମ୍ପର୍କ ନାହିଁ।
ଆଚ୍ଛା, ତାମାନେ ତମେ କହୁଛ ଯେ ଶଙ୍କର କାକା ଖୁଡ଼ିଙ୍କୁ ବୋକା ବନେଇକି ତମକୁ ଏ ଟଙ୍କା ଦେଇଛନ୍ତି।
ସେୟା ନୁହେଁ ତ ଆଉ କ'ଣ?
ଯଦି ତାଙ୍କ ଋଣ ମୁଁ ମୋ ଟଙ୍କାରୁ ସୁଝି ଦିଏ ତାହେଲେ ତମର କିଛି ପ୍ରୋବ୍ଲେମ ନାହିଁ ତ ଦାଦା? ଯଦି ଋଣ ରହିବନି ତାହେଲେ ବିଧିର ପ୍ରଶ୍ନ ଉଠୁଛି କୋଉଠି? ନା ମାନସୀଙ୍କ ଉପରେ କିଏ ଲାଞ୍ଛନା ଦବ ନା ଏ ବାହାଘର ଅଟକିବ।
କିଛି ଆପତ୍ତି ରହିବନି ନା ଜେଜେମା?
ମା ଠାକୁରାଣୀ, ମା ଠାକୁରାଣୀ, ମା ଠାକୁରାଣୀ, ମା ଠାକୁରାଣୀ।
ଶୁଣ ଶଙ୍କର, ଓଢ଼ଣୀ ଖୋଲିବା କଥା ସମସ୍ତଙ୍କ ସାମ୍ନାରେ ହେଇଥିଲା, ତେଣୁ ସମସ୍ତଙ୍କ ସାମ୍ନାରେ ତତେ ଟଙ୍କା ଫେରାଇବାକୁ ପଡ଼ିବ। ତାହେଲେ ଯାଇ ଲୋକମାନେ ଆଉ ଓଢ଼ଣୀ ଖୋଲିବା କଥା କେବେ ବି କହିବେନି। ବୁଝିପାରିଲୁ ତ ଶଙ୍କର?
ଆଜ୍ଞା, ଆଜ୍ଞା ମା ଠାକୁରାଣୀ, ଆପଣ ଯେମିତି କହିବେ ମୁଁ ସେମିତି କରିବି। ଆପଣ ଦେଖିବେ, ମୁଁ ସବୁ ତକ ଠିକ୍ ଠାକ୍ ଭାବରେ କରିଦେବି, କିଛି ଆଞ୍ଚ ଆସିବାକୁ ଦେବିନି।
ହେଲେ ମା,
ନିଷ୍ପତ୍ତି ହେଇସାରିଛି ରଘୁ।
ଏଇ ନୂଆ ସ୍ୱାଧୀନତାକୁ ତମେ ତମର ଆଉ ତମ ପରିବାରର ସ୍ୱପ୍ନ ପୂରଣ କରିବାରେ ବ୍ୟବହାର କରିବ। ହଁ, ଜୀବନ ବାରମ୍ବାର ଏ ସୁଯୋଗ କାହାକୁ ବି ଦିଏନି। ଚାଲ ମା।
ଇଏ ବନ୍ଧକ ରଖିଥିବା ଜିନିଷ ଆଉ କିଛି ନୁହଁ, ତା ନିଜ ଝିଅ ଜ୍ୟୋତି। ତୁ ଜନ୍ମ ହଉ ହଉ ତୋ ବାପା ତତେ ବିକି ଦେଇଥିଲା, ଆଉ ତୋ ଜନ୍ମଦିନରେ ରଘୁବୀର ମାନେ ମୋ ହାତରେ ତୋର ଓଢ଼ଣୀ ଖୋଲା ପ୍ରଥା ହବ।
ଜ୍ୟୋତି।
ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ହଁ ତ କ'ଣ ହେଇଗଲା ସେଇଠୁ? ଆଁ, ମୁଁ ଏମିତି କ'ଣଟା କରି ପକେଇଲି ଯେ ତୁ ମୋତେ ଟେକିକି ସ୍ୱର୍ଗରେ ବସେଇ ଦଉଛୁ? ଯାହା ହବାର ଥିଲା ସେୟା ହିଁ ତ ହେଲା ନା।
ବସେଇବିନି ତ କ'ଣଟା କରିବି? ଜେଜେମା ଆଉ ଅନ୍ୟ ଲୋକଙ୍କ ମୁହଁ ବନ୍ଦ କରିଦେଲ ତମେ। ବହୁତ ବଢ଼ିଆ କାମ କଲ ଜୀବନ ଭାଇ। ଆଉ ଏ କାମ ପାଇଁ ମହାଦେବ ତୁମକୁ ମିଠା ମିଠା ଫଳ ଦେବେ। ବାহ, କହୁ କହୁ ମହାଦେବ ଏତେ ଶୀଘ୍ର ଫଳ ଦେଇଦେଲେ। ଧନ୍ୟ ପ୍ରଭୁ, ଧନ୍ୟ ତୁମ ଲୀଳା।
ସେ ଲୀଳା କଥା ଛାଡ଼, ମୋତେ ଖାଲି ଏତିକି କହ, ଏ ଫୁଲ କିଏ ପକେଇଲା?
କିଏ ଜାଣି, ମୁଁ ଜାଣିନି, ମୁଁ ଜାଣିନି ଭାଇ।
ତମେ ଏଠିକି ପୁଣି ଥରେ କ'ଣ ପାଇଁ ଆସିଛ? ହଁ,
ଭାଇ, ତମେ କଳି କରୁଛ, ଝଗଡ଼ା ବି କରୁଛ, ଆଉ ଚିଡ଼ାଚିଡ଼ି ବି ହଉଛ, ହେଲେ ଗୋଟେ କଥା ଜାଣିଛ ଭାଇ, ତମେ ଦି ଜଣ ନା ପୁରା ଏକା ଭଳିଆ। ତମ କଥାରେ ସିନା ରାଗ, ହେଲେ ଆଖିରେ ପ୍ରେମ।
ତମ ନିଷ୍ପତ୍ତି ବିରୁଦ୍ଧରେ ମୁଁ ଯିବାକୁ ଚାହୁଁନି ମା, କିନ୍ତୁ ଏ ନିଷ୍ପତ୍ତି ପାଇଁ କେତେ ଯେ ଗଣ୍ଡଗୋଳ ହବ ସେ କଥା ତମେ ଜାଣିନ।
ମାନେ?
ମାନେ ଗାଁ ଲୋକମାନେ ଆମ ଉପରେ ହସିବେ, ମୋର ମାନ ସମ୍ମାନ ଗର୍ବ ସବୁ ମାଟିରେ ମିଶିଯିବ। ଆଜି ପର୍ଯ୍ୟନ୍ତ ମୁଁ ଘରକୁ ପଇସା ରୋଜଗାର କରି ଆଣୁଥିଲି, ହେଲେ ପୁତୁରା, ମୋ ବିଜନେସରେ ଆଜି ତୀର ମାରିଦେଲା, ଆଉ ତମେ ବି ତାକୁ କିଛି କହିଲନି।
ଚୁପ୍, ଏକଦମ ଚୁପ୍ ରଘୁ, ଚୁପ୍। ଏଇଟା ବ୍ୟବସାୟ କଥା ନୁହଁ, ଏଇଟା ପରିବାର କଥା। ତୁ କ'ଣ ଚାହୁଁଛୁ ସାମାନ୍ୟ ଗୋଟେ ଝିଅ ପାଇଁ ମୋ ପରିବାରରେ ଅଶାନ୍ତି ସୃଷ୍ଟି ହଉ? ମୋ ନିଜ ହାତରେ ମୁଁ ମୋ ପରିବାରକୁ ଭାଗ ଭାଗ କରିଦେବି? ଆରେ ଏଇଆ ଚାହୁଁଛୁ ତୁ? ତା ଛଡ଼ା କୋଉ ସ୍ୱର୍ଗରୁ ଓହ୍ଲେଇ ଆସିଥିବା ଝିଅଟା କି ସେ ଜ୍ୟୋତି? ହଁ, କୋଉ ଫୁଲରେ ଗଢ଼ା ହେଇଥିବା ପରୀଟା କି ସେ? ଶୁଣ ରଘୁ, ଆମର ଏ ଗାଁରେ ଅନେକ ଗରିବ ପରିବାର ଅଛନ୍ତି, ବରଂ ସେମାନଙ୍କ ଝିଅ ଭିତରୁ ତୁ କାହାକୁ ଗୋଟେ ପସନ୍ଦ କରିଦେ, ଭଲ ହବ।
ମା, ମୋ କଥା ତ ଶୁଣ।
ବାସ୍ ରଘୁ, ସଭା ପାଇଁ ସବୁ ପ୍ରସ୍ତୁତି ହେଇସାରିଛି, ତେଣୁ ମୁଁ ଆଉ କୌଣସି ତାମସା ଚାହୁଁନି ରଘୁ, ମନେ ରଖିବୁ।
ଠିକ ଅଛି ମା, ଯାହା ତମେ କହିବ। ମୋ 18 ବରଷର ତପସ୍ୟାକୁ ପୁତୁରା ତୁ 4 ଦିନରେ ଭାଙ୍ଗି ପାରିବୁନି। ତାମସା, ତାମସା ତ ହବ, ନିଶ୍ଚୟ ହବ, ଆଉ କଡା କରି ହବ। ହେଲେ ସେଥିପାଇଁ ମୁଁ ଦାୟୀ ହେବିନି। ପୁରା କଡା।